ସକାଳ ସମୟରେ ପୂର୍ବତନ ବିଧାୟକ ତଥା ବର୍ତ୍ତମାନ ବିଜେଡି ଦଳ ସାଧାରଣ ସମ୍ପାଦକ ମାନ୍ୟବର ଶ୍ରୀଯୁକ୍ତ ଧନୁର୍ଜୟ ସିଧୁଙ୍କ ସୁପୁତ୍ର ବିଶ୍ୱଜିତ ସିଧୁ ଙ୍କ ବିୟୋଗରେ ତେଲକୋଇ ଜଗମୋହନପୁର ଅଞ୍ଚଳବାସୀ ମର୍ମାହତ। ରାମଚନ୍ଦ୍ରପୁର ଛକରେ ବିଶ୍ୱଜିତଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କଲେ ଛାମୁଆ ନେତା। ରାଜ୍ୟ ବିଜେଡିର ସାଧାରଣ ସମ୍ପାଦକ ତଥା ପୂର୍ବତନ ଚମ୍ପୁଆ ବିଧାୟକ ଧନୁର୍ଜୟ ସିଧୁଙ୍କ ଏକମାତ୍ର ପୁଅ ବିଶ୍ୱଜିତ ସିଧୁ ଓରଫ ବଜରଙ୍ଗୀ, ବୟସ 32 ବର୍ଷଙ୍କର ଆଜି ସକାଳ 7:30 ସମୟରେ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ଅକାଳ ବିୟୋଗ ଘଟିଛି। ସେ କିଛିଦିନ ହେଲା କର୍କଟ ରୋଗରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଥିଲେ। ତେଲକୋଇରୁ ବ୍ଲକ ପ୍ରତିନିଧି ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।